24 ଘଣ୍ଟା ମଧ୍ୟରେ ଆସାମୀକୁ ଧର, ନଚେତ୍ ଆଇନ ଶୃଙ୍ଖଳା ପରିସ୍ଥିତି ଭୟଙ୍କର ହେବ। ଏ କଥା ଦର୍ଶକ ବନ୍ଧୁ ଆମେ କହୁନାହୁଁ, ଏ କଥା କହିଛନ୍ତି ପୂର୍ବତନ ମନ୍ତ୍ରୀ ଏବଂ ପୂର୍ବତନ ବିଧାୟକ ଶ୍ରୀଯୁକ୍ତ ପ୍ରଫୁଲ୍ଲ ଚନ୍ଦ୍ର ସାମଲ ମହୋଦୟ।
ସରକାର ଆସିବା ଦିନଠୁ ଆଇନ ଶୃଙ୍ଖଳାରେ କେତେ ଅବନତି ଘଟିଛି। ଚିତ୍ତ ଆମ ନିଜ ଦଳର ଜଣେ ବିଶିଷ୍ଟ କର୍ମୀ, ସମାଜସେବୀ ହେଇପାରେ, ଆମେ ଦଳୀୟ ଭିତରେ କହୁନାହୁଁ। ଭଦ୍ରକ ଭିତରେ ମଧ୍ୟ କେତୋଟି ଘଟଣା ଘଟିଲେଣି, ତାକୁ ଆପଣମାନେ ସାମ୍ବାଦିକ ବନ୍ଧୁ ହିସାବରେ ଆପଣ ନିଜେ ଅନୁସନ୍ଧାନ କରୁଥିବେ। ବିଶେଷ କରି ବିଜେଡ଼ି କର୍ମୀଙ୍କ ପ୍ରତି ଏବଂ ଯେଉଁମାନେ ହେଉଛନ୍ତି ମାଇନରିଟି କମ୍ୟୁନିଟି ତାଙ୍କ ପ୍ରତି ଅତ୍ୟାଚାର ବଢ଼ିବାରେ ଲାଗିଛି ଏବଂ ସୀମା ବି ଟପିଲେଣି। ଏ ସୀମା ଆଜି ପ୍ରମାଣ କରିଛି ଯେ ଅତି ଲୋକପ୍ରିୟ ଯୁବନେତା, ଯିଏକି ସରପଞ୍ଚ ହେଇଛି, ସମିତି ସଦସ୍ୟ ହେଇଛି, ବର୍ତ୍ତମାନ ମଧ୍ୟ ବି କୋଅପରେଟିଭ୍ ପ୍ରେସିଡେଣ୍ଟ ବି ଅଛି, ଏବଂ ସେ ତିନି ଚାରିଟା ପଞ୍ଚାୟତରେ ଯଦି କିଏ କେଉଁଠି ଭଲ ମନ୍ଦ ହୁଏ ତାହେଲେ ଚିତ୍ତ ଯାଇକି ଆଗେ ଛିଡ଼ା ହୁଏ ଏବଂ ଲୋକଙ୍କର ଗୋଟେ ସାହା ଭରସା ସେ ଥିଲା। ଯଦି କେହି କାହାର ଦଳମତ ନିର୍ବିଶେଷ, ଇଏ ଖାଲି ଯେ ବିଜେଡ଼ିର କର୍ମୀ ପାଇଁ ସାହାଯ୍ୟ କରୁଥିଲା ତା ନୁହେଁ, ଦୁଃଖ ଦୁର୍ଦିନରେ ବାତ୍ୟାରେ ଯଦି କେହି କାମ କରୁଥିଲା ସିଏ ହେଉଛି ଚିତ୍ତ। ଏଇ ଯେଉଁ ଆର ଯେଉଁ ପପୁଲାରିଟିକୁ ଅସହିଷ୍ଣୁ ହୋଇ ପଡ଼ିକି ଯେଉଁମାନେ କିଛି କାର୍ଯ୍ୟ କରିଛନ୍ତି, ଆମେ ଦାବି କରୁଛୁ 24 ଘଣ୍ଟା ଭିତରେ ଯେଉଁମାନେ ଆର ହତ୍ୟାକାରୀ ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ନହେଲେ ଆମେ ତ ଆଜି ଭାବିଥିଲୁ ରାସ୍ତାରୋକ କରିକି ମାନେ ଅସୁବିଧା ଅବ୍ୟବସ୍ଥା ସୃଷ୍ଟି, ମାନେ ଆଇନ ଶୃଙ୍ଖଳା ପରିସ୍ଥିତି ସୃଷ୍ଟି କରିଥାନ୍ତୁ। କାଳେ ଏସ୍ପି ଭାବିବେ, ଆଇନ ଜିଲ୍ଲା କର୍ତ୍ତୃପକ୍ଷ ଭାବିବ ଯେ ଆମ ସହିତ ଆଲୋଚନା ନ କରି ଆପଣ ଏତେ ବଡ଼ ପଦକ୍ଷେପ ନେଇଗଲେ। ସେଇଥିପାଇଁ ତାଙ୍କୁ ଆମେ 24 ଘଣ୍ଟା ସମୟ ଦେଉଛୁ। 24 ଘଣ୍ଟା ଭିତରେ ଯିଏ ପ୍ରକୃତ ହତ୍ୟାକାରୀ, ହତ୍ୟାର କାରଣ ଏ ସମ୍ପର୍କରେ ତାକୁ ଆରେଷ୍ଟ ନ କଲେ ବିଜୁ ଜନତା ଦଳ ସାଧାରଣ ଲୋକଙ୍କ ସହିତ ରହି ଆମେ ଆ ପରେ ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ।
ଦର୍ଶକ ବନ୍ଧୁ, ଘଟଣାଟି ହେଉଛି ଭଦ୍ରକର ଭଦ୍ରକ ନିର୍ବାଚନ ମଣ୍ଡଳୀ ବନ୍ଧୁଗାଁ ପଞ୍ଚାୟତର ପୂର୍ବତନ ସରପଞ୍ଚ ତଥା ଆମ୍ବରୋଳି ସମବାୟ ସମିତିର ସଭାପତି ଚିତ୍ତରଞ୍ଜନ ରାଉତ ଓରଫ ନାଲୁ। ତାଙ୍କ ମୃତ୍ୟୁ ଖବର ପାଇ ଭଦ୍ରକର ଜନନେତା ତଥା ପୂର୍ବତନ ମନ୍ତ୍ରୀ ଶ୍ରୀଯୁକ୍ତ ପ୍ରଫୁଲ୍ଲ ସାମଲ ଏବଂ ପୂର୍ବତନ ବିଧାୟକ ଶ୍ରୀଯୁକ୍ତ ମୁକ୍ତିକାନ୍ତ ମଣ୍ଡଳ ଏବଂ ବ୍ଲକ ଚେୟାରମ୍ୟାନ ଶ୍ରୀମତୀ ଉର୍ମିଳା ନାୟକ ଘଟଣାସ୍ଥଳରେ ପହଞ୍ଚି ଶୋକାକୁଳ ପଞ୍ଚାୟତବାସୀଙ୍କୁ ସମବେଦନା ଜଣାଇବା ସହିତ ତୁରନ୍ତ ହତ୍ୟାକାରୀଙ୍କୁ ଧରି ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ନେବାକୁ ଜିଲ୍ଲା ପ୍ରଶାସନ ପାଖେ ଦାବି କରିଛନ୍ତି।
ଘଟଣା ଆମେ କିଛି ଜାଣିନଥିଲୁ। ରାତିର ଘଟଣା କ'ଣ ହେଇଛି ଆମେ ଜାଣିନୁ। ସକାଳୁ ଦେଖିଲୁ ଯେ କାଲି ରାତିରେ ସେ ଆସିନଥିଲେ, ମୋବାଇଲ ସୁଇଚ୍ ଅଫ୍ ହେଇଯାଇଥିଲା, not reachable switch off ଦେଖେଇଲା। ଆଉ ଫୋନ୍ କରିକି ଆଉ ଦେଖିଲୁ ଯେ ଆସିନାହାନ୍ତି। ମୁଁ କହିଲି କେଉଁଠି କାମରେ ଯାଇଛନ୍ତି ବୋଧେ, ଆଉ ଫେରିନାହାନ୍ତି। ସକାଳୁ ଯାଇଥିଲେ ବିଲକୁ, ସେଇଠି ଲୋକ ଯାଇ ଦେଖିଲେ ଗୋଟେ ପଡ଼ିଛି, ଶବଟେ ପଡ଼ିଛି, ମୁହଁକୁ ତଳକୁ କରିକି ପକେଇଛନ୍ତି, ଦେଖିଛନ୍ତି। ତାପରେ କିଛି ପିଲା ମର୍ଣ୍ଣିଂ ୱାକ୍ କରୁଥିଲେ, ଆମ ପାଖ ପଡ଼ୋଶୀ ଗାଁ ଲୋକ, ସେମାନେ ଯାଇଥିଲେ, ଯାଇକି ଫେରୁଛନ୍ତି। ମୁଁ ଯାଇଥିଲି ମୋ ଫାର୍ମକୁ ବାଡ଼ିକି ସକାଳୁ 5:30 ବେଳେ। ମୁଁ ଫେରିକି ମୋ ରାସ୍ତାରେ ଠିଆ ହେଇଛି, କହିଲେ ଦାଦା ହେଉଛି ଗୋଟେ ତୁମ ଗାଁର ଗୋଟେ ଶବ ପଡ଼ିଛି, ତୁମ ରୋଡ଼ ପାଖରେ, ଢଳେଇ ରୋଡ଼ ପାଖରେ ପଡ଼ିଛି, ମେନ୍ ରୋଡ଼ ପାଖରେ ପଡ଼ିଛି। ମୁଁ କହିଲି ହଉ ଦେଖିବା। ମୁଁ ସେଠୁ ସାଙ୍ଗେ ସାଙ୍ଗେ ସ୍ପିଡ଼ରେ ସାଇକେଲ ନେଇକି ପଳେଇ ଆସିଲି। ଆସିକି ଦେଖିଲା ବେଳକୁ ଲୋକ ଜମିଛନ୍ତି, କେହି ବି ହାତ ମାରୁ ନାହାନ୍ତି। ଯେହେତୁ ମୁଁ ସେଇଠୁ ଆମ ସେ ସାନ ଭାଇ ଯିଏ, ସିଏ କହିଲା ଇଏ ଆମ ଭାଇ ସାର୍ଟ ଦେଖିছে। ଆଉ ମୁଁ ସେଇଠୁ ସାଙ୍ଗେ ସାଙ୍ଗେ ଆମେ ଯାଇକି ଟେକିଲୁ, ମୁହଁଟା ତଳକୁ କରିଦେଇଛନ୍ତି ନା, ମୁହଁଟା ଟେକି ତଳକୁ ଉଠେଇ ଦେଖିଲା ବେଳକୁ ଭାଇ। ଆଉ ସନ୍ଦେହ ତ ନିଶ୍ଚିତ ଅଛି, ସେମିତି କିଛି ନଥିଲା। ଆମ ଗାଁରେ ବହୁତ ଝମେଲା ଥିଲା ଆଗରୁ, ବର୍ତ୍ତମାନ ସବୁ କ୍ଲୋଜ୍ ସେଇ କରିଦେଲା ହେଇଛି। କିନ୍ତୁ ରାଜନୈତିକ ଇସ୍ୟୁ ଅଛି, ସମାଧାନ ନା କହନ୍ତି ଗୋଟେ ଅଛି, କିଛି ନାହିଁ କାହିଁକି? ଏଇଟା ଗୋଟେ ମାନେ ଷଡ଼ଯନ୍ତ୍ର କରାହେଇଛି।
କେତେବେଳେ ଘରୁ ଯାଇଥିଲେ?
ଘରୁ ସେ ସନ୍ଧ୍ୟାବେଳୁ ଆସିଛି, ଗୋଟେ 11 ଦିନ ଫଙ୍କସନ୍ ଯାଇଛି, ଆସିଛି। ଆସିକି ଆଉ 2ଟା ଫଙ୍କସନ୍ ଯିବା କଥା। ଆମର ବି ପ୍ରୋଗ୍ରାମ୍ ଚାଲିଥିଲା, ଠାକୁର ପ୍ରୋଗ୍ରାମ୍, ସେଟା ବି ସେ ଡିଲ୍ କରିପାରିନାହିଁ। ଆମେ ସବୁ 11ଟା ପର୍ଯ୍ୟନ୍ତ ଅପେକ୍ଷା କରିଥିଲୁ, ସେ ସେଠି ଯାଇପାରିନାହିଁ।
ଆପଣ କାହା ସନ୍ଦେହ
ସନ୍ଦେହ ତ ଭାବୁନି, ସନ୍ଦେହ ତ ଅଛି ଆମର, କେମିତି ଜାଣିବା? ଥାନାବାଲା ଅଛନ୍ତି, ଥାନାବାଲା ଯାଇ ରିପୋର୍ଟ ନେଇକି ଅଛନ୍ତି। ଥାନାବାଲା ବି ବର୍ତ୍ତମାନ ଅଛନ୍ତି ସ୍ପଟ୍ ଉପରେ, ସ୍ପଟ୍ ଉପରେ ସାଇଣ୍ଟିଫିକ୍ ଟିକେ ସେମାନେ ସବୁ ଅଛନ୍ତି।
ହତ୍ୟା ବୋଲି ଭାବୁଛନ୍ତି?
ହତ୍ୟା ତ ହେଇଛି, ମର୍ଡ଼ର ହଣା ହେଇଛି ପଛପଟରୁ, ପଛପଟ ବା ଭୁଜାଲ ହଣା ହେଇଛି, ହଣା ବି ହେଇଛି, ଘୁଷୁରା ହେଇଛି, ଘୁଷୁରା ନେଇ ପକେଇ ଦେଇଛନ୍ତି, ସହି ଦେଇଛନ୍ତି ନେଇ ଟାଣିକି। ଏଇଟା ଗୋଟେ ବଡ଼ ଷଡ଼ଯନ୍ତ୍ର ହେଇଛି, ଷଡ଼ଯନ୍ତ୍ର ହିଁ ହେଇଛି।
ଭଦ୍ରକରୁ ପୁନିଲ କୁମାର ସାମନ୍ତଙ୍କ ରିପୋର୍ଟ, ରାଜଧାନୀ ରିପୋର୍ଟର।